ନା, ମୁଁ ତ ଏବେ ଠାକୁରଙ୍କ ଆଶ୍ରିତ ହେଇଯାଇଛି। ଆଉ ମୋର ତ ଠାକୁର ଜଗନ୍ନାଥ, ମୁଁ ତାଙ୍କ ଶରଣାଗତ ହେଇଛି। ମୁଁ ତାଙ୍କୁ ସବୁବେଳେ ତାଙ୍କରି ଚିନ୍ତାରେ ରହିଛି। ମୁଁ ଆଉ କାହିଁକି ଅଭିନୟକୁ ଚିନ୍ତା କରିବି?
ମାନେ ଯାତ୍ରା ପାର୍ଟି ମୋର କିଛି ଅସୁବିଧା ନଥିଲା। ମୁଁ ଯାତ୍ରା ପାର୍ଟି କରିକି ଜମି 4-5 ଏକର କିଣିଛି। ମୋତେ ଯାତ୍ରା କେବେ ଲସ୍ କରେଇନି, କିନ୍ତୁ ମୋତେ ଫସିଗଲି ଗୋଟେ। ଆଉ ଟଲିରେ ବୁହାଇକି 2ଟା ଯାଇ ପାର୍ଟି ଗଲା, ବାଲିରେ ଟାଣିକି ନେଇକି ଜିନିଷପତ୍ର ଗଲେ, ଟ୍ରକ୍ ଆଉ ଗଲାନି। ଏଇ ଜୁଆ ଖେଳ ପାଇଁ। ଆଉ ଜୁଆ ଖେଳ ହେଉଥିଲା, ମୁଁ କିଛି ଜାଣିନି। ଆମର ଯାତ୍ରା ହେଉଛି, ତାଙ୍କର ଜୁଆ ଖେଳ ହେଉଛି। ଅଚାନକ ତାଙ୍କ ଭିତରେ କ'ଣ ପିଟା ମରା, ଗାଁ କିନି ଆସିକି ବରଗଡ଼ SP ଯାଇ ପହଞ୍ଚିଲେ। ଆମେ ଥାଉଁ ସେତେବେଳେ ମାଣ୍ଡୋସିଲି, ଆପଣ ଜାଣିଥିବେ ମାଣ୍ଡୋସିଲି ବୋଲିକି ଅଛି, ସୋଇଲା କତୁରୁ ଯିବାକୁ। ସେ ପହଞ୍ଚିଲେ, ପହଞ୍ଚିକି ପିଟା ମରା କଲେ। ମୁଁ ଦେଖୁଛି ଆଉ ଯାଇପାରୁନି। ମାନେ କୋଉଠିକି ନ ଯାଇଛୁ, ମୁଁ କମିଶନର କତିକି ଆରମ୍ଭ କରିକି ସବୁଆଡ଼େ, କଟକ, ଭୁବନେଶ୍ୱରରେ, ଆଉ କୋଉଠି ଆମେ ବାଦ ଦେଇନୁ। ମୋ ସ୍ତ୍ରୀ କହିଲା, ନା, ଆମର ଯାହା ହେଲେ ବି ପାର୍ଟି ଚାଲିଲ ଭାଙ୍ଗିଯାଉ, ଆମେ କଳାକାରଙ୍କୁ ନେଇକି ଆମ ଯିବା, ଆମେ ନେଇକି ଯିବା।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆମେ ତିନି ଜଣ ଅଛୁ, ଶ୍ରୀଧର ଭାଇ, ମୁଁ ଆଉ ବଡ଼ ଭାଇ ଅଭିନବ ଭାଇ, ଯାତ୍ରା ଜଗତର ଖଳନାୟକ। ତାଙ୍କ ଗାଁରେ ଆସି ଆମେ ପହଞ୍ଚି ଯାଇଛୁ। ଆଉ ପୁରୁଣା ଯାତ୍ରା ଅନୁଷ୍ଠାନ, ଯାତ୍ରା କ'ଣ ଥିଲା ଯାତ୍ରା ଅନୁଷ୍ଠାନ ନା ଜଗାବଳିଆ ଗଣନାଟ୍ୟ ଅପେରା, ଜଗାବଳିଆ ଅପେରା।
ଅପେରା,
ସେଇ ଅନୁଷ୍ଠାନର ଯିଏ ଅଛନ୍ତି ପ୍ରଯୋଜକ ଥିଲେ, ଆମେ ତାଙ୍କ ବାସଭବନକୁ ବର୍ତ୍ତମାନ ଯିବା, ତାଙ୍କ ସହିତ କଥା ହେବା, କେମିତି ଚାଲୁଥିଲା ଅତୀତରେ ଯାତ୍ରା ଅନୁଷ୍ଠାନ, ଆମେ ତାଙ୍କ ସହିତ କଥା ହେଲା ପରେ ଜାଣିବା। ଶ୍ରୀଧର ଭାଇ ଯିବା? ତାଙ୍କ ଘରେ ଆସିକି ଆମେ ପହଞ୍ଚିଲୁ ବର୍ତ୍ତମାନ, ଭଦ୍ରକ ଜିଲ୍ଲା ମଞ୍ଜୁରୀ, ଅଭିନବ ଭାଇଙ୍କ ଗାଁ। ଆଉ ଏଇ ଗାଁରେ ଅନେକ କଳାକାର ଅଛନ୍ତି। ଭଦ୍ରକ ଜିଲ୍ଲାରେ ତ ପ୍ରତି ଗାଁରେ କଳାକାର, ଘରେ ଘରେ କଳାକାର ଅଛନ୍ତି। ଆମେ ତାଙ୍କ ଘରକୁ ବର୍ତ୍ତମାନ ଯାଉଛୁ। ଆମେ ତିନି ଜଣ, କାଳିଆ ଭାଇ ନାହାନ୍ତି ଆଜି ଆମ ସାଙ୍ଗରେ।
I love you, I love you, I love you, I love you.
Bhadrak ଜିଲ୍ଲା ଭଣ୍ଡାରୀ ପୋଖରୀ ନିକଟସ୍ଥ ମଞ୍ଜୁରୀ ଜଗାବଳିଆ ଅପେରା, ଜଗାବଳିଆ ଅପେରାର ଓନର ପ୍ରଯୋଜକ ବଳିଆ ବାବୁଙ୍କ ପାଖରେ ତାଙ୍କ ବାସଭବନରେ ପହଞ୍ଚୁ। ସାର୍ ପ୍ରଣାମ, ଜୟ ଜଗନ୍ନାଥ। ଆମ ସ୍ୱାଗତ କରୁଛି ଆପଣଙ୍କୁ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ଭଲରେ ଅଛି ଆଜ୍ଞା।
ଆଉ ଯାତ୍ରା ଅନୁଷ୍ଠାନର ଆପଣ ଜଣେ ସତ୍ତ୍ୱାଧିକାରୀ ଥିଲେ, କିନ୍ତୁ ଆଜି କ'ଣ ହେଲା କ'ଣ ନହେଲା ତ ଆମେ ସେ ବିଷୟରେ କଥା ହେବା, କିନ୍ତୁ ଆଜି ଯାତ୍ରାଠୁ ଆପଣ ଦୂରେଇ ଗଲେ ସମ୍ପୂର୍ଣ୍ଣ ମାତ୍ରାରେ।
ନା, ଦୂରେଇନି ଆଜ୍ଞା। ଯାତ୍ରା ମୋ କତିରୁ ଦୂରେଇ ଯାଇଛି, କିନ୍ତୁ ମୁଁ ଯାତ୍ରାକୁ ଛାଡ଼ିବାକୁ କେବେ ପ୍ରସ୍ତୁତ ନୁହେଁ। ମୁଁ ଆଜ୍ଞା 1992 ମସିହାରେ ଯାତ୍ରା ପାର୍ଟି ଆରମ୍ଭ କଲି, କିନ୍ତୁ ମୋର 60 ମସିହାରେ ଜନ୍ମ, 75 ମସିହାରେ ମୁଁ ପ୍ରଥମ ଯାତ୍ରା ଦଳକୁ ଆସିଛି। ମୋର ଗୁରୁ ଦୁର୍ଜନ ପଣ୍ଡାକ ମୋତେ ପ୍ରଥମ ଯାତ୍ରା ପାର୍ଟିକି ନେଇଥିଲେ।
ମାନେ ଯୋଉଠି ପାର୍ଟି ପଡ଼ିଛି ଆମର ବର୍ତ୍ତମାନ କୋଣାର୍କ ଗଣନାଟ୍ୟ,
ତାଙ୍କ ଘର ସେଇ ପାଖରେ, ପାଖି ମାନ୍ତପୁର।
ବାଲିପୋଖରୀ ପାଖାପାଖି,
ସିଏ ମୋତେ ଯାତ୍ରା ପାର୍ଟିକି ନେଇଥିଲେ 1975 ମସିହାରେ। ତାପରେ ମୋର ଦ୍ୱିତୀୟ ଗୁରୁ ହେଉଛନ୍ତି ସ୍ୱର୍ଗତ ଶ୍ୟାମସୁନ୍ଦର ମହାପାତ୍ର, ଯାତ୍ରା ସମ୍ରାଟ। ତାଙ୍କରି କତିରୁ ମୁଁ ଯାତ୍ରା ଦୁନିଆକୁ ଗଲି। ମୋ ହେତୁ ପାଇଲା ବେଳେ ମୁଁ ଯେଉଁ ଯାତ୍ରା ଅନୁଷ୍ଠାନକୁ ଯାଇଥିଲି ସେ ହେଉଛି ଗୋପାଳପୁର, ଧାନକେରା, କୋଠି ନିର୍ମଳ, ସାହାଣୀ, ବନଦୁର୍ଗା, ଏଇସବୁ ଅନୁଷ୍ଠାନରେ ରହିଥିଲି। ଏବଂ ସାହାଣୀ ଅପେରାରେ ମୁଁ ମ୍ୟାନେଜର ଭାବରେ ରହିଥିଲି। ଏବଂ ଶାରଳା ଶିଳ୍ପୀ ମହଲ, ଜଗତସିଂହପୁରର ଶାରଳା ଶିଳ୍ପୀ ମହଲ, ସେତେବେଳେ କୈଳାସ ବି, ଏଇ ଯେଉଁ କୈଳାସ ବେହେରା କହୁଛନ୍ତି ସିଏ ବି ଥିଲେ ସେଠି, ଦିବାକର ଜେନା, ଏଇସବୁ ଅଭିନେତା ସେତେବେଳେ ସେଠି ରହିଥିଲେ। କ୍ଷୀର ବାବୁ, ମୁଁ ସେତେବେଳେ ବି ସେଠି ମ୍ୟାନେଜମେଣ୍ଟ କରୁଥିଲି। ତାପରେ ସେଇଠୁ ଆସିକି ମୁଁ ଏକ ଚିତ୍ରାଳୟ ଭଡ଼ା ନେଇକି ଯାତ୍ରା ପାର୍ଟି ଆରମ୍ଭ କଲି 1992 ମସିହାରେ। ସେତେବେଳେ ମୋ ଯାତ୍ରା ପାର୍ଟିରେ ବୋଧେ ଆପଣଙ୍କ ଅନୁଷ୍ଠାନର ଦୈତାନା ଛଡ଼ା ଆଉ ବିଶେଷ କେହି ଜାଣିନଥିବେ, ଗୋପାଳ ଗୋସ୍ୱାମୀ, ଦେବ ମଲ୍ଲିକ, ଆପଣଙ୍କର ଯୋଗେନ୍ଦ୍ର ବାରିକ, ଏଇସବୁ କଳାକାର ରହିକି ଆରମ୍ଭ କରିଥିଲି। ତାପରେ ଧୀରେ ଧୀରେ ମୁଁ ଜିନିଷପତ୍ର କଲି ଏବଂ ଟେଣ୍ଟ କତୁରୁ ଆରମ୍ଭ କରି ନିଜର ସବୁ କିଛି କରିଥିଲି। 1992 ମସିହାରେ ଯେତେବେଳେ ଯାତ୍ରା ପାର୍ଟି ଆରମ୍ଭ ହେଲା, ସେତେବେଳକୁ ବି କୋଣାର୍କ ଆରମ୍ଭ ହେଇନଥିଲା। ମୁଁ ଯେତେବେଳେ ଯାତ୍ରା ପାର୍ଟି କଲି, ମୁଁ ଆସିଥିଲି ଦିନେ ରିହର୍ସାଲ ଦେଖିବାକୁ କୋଣାର୍କ। ସେତେବେଳେ କୁଆଖିଆରେ ପ୍ରଥମ ରିହର୍ସାଲ, ରବିବାବୁ ସାହାଣୀ ପାର୍ଟିର ସାହାଣୀ ସାଣି ପାର୍ଟିରେ ମୁଁ ମ୍ୟାନେଜର ଥିଲି। ତ ରବିନା ଡାକିକି ନେଇଥିଲେ। ମୁଁ ଯାଇ ଦେଖିଥିଲି ରିହର୍ସାଲ ସେତେବେଳେ ଦୂରଦର୍ଶନ ଭୁବନେଶ୍ୱର କୋଣାର୍କର ନକୁଳି ପାତ୍ର ଡିରେକ୍ସନ କରୁଥାନ୍ତି। ଆମର ଅଶୋକ ବାବୁ ଗୋଟେ ସାଇଜରେ ପାଠ କରୁଥାନ୍ତି।
ଅଶୋକ ରାଉତ।
ରାଉତ, ଲୋକନାଥ ଲେଙ୍କା, ଏସବୁ ଷ୍ଟାଫ୍ ଥିଲେ। ସେତେବେଳେ କୋଣାର୍କ ଗଣନାଟ୍ୟ ଆରମ୍ଭ ହେଇଥିଲା।
କଳାକାର
ସମସ୍ତେ ଥିଲେ। ଆଉ ମୁଁ ବସିକି ରିହର୍ସାଲ ଦେଖିଲି। ମୋର ସେଦିନର କଥା ବି ଆଜି ମନରେ ଅଛି। ଆଉ ନକୁଳି ସାର୍ କରୁଥିଲେ, ଆଉ ଲୋକନାଥ ଲେଙ୍କା ସେତେବେଳେ ଗୋଟେ ମେଜର ବୋସ୍ କରୁଥିଲେ, ତାଙ୍କର ସାଇଜରେ ରହିଥିଲେ ଅଶୋକ ରାଉତ। ସେ ଡିରେକ୍ସନ କରୁଛନ୍ତି ଯେ ଦୂରଦର୍ଶନରେ ଚାକିରି କରାଇଦେବା ପାଇଁ ଅଶୋକ ବାବୁ ନେଇଯାଉଛନ୍ତି, ନେଇଯାଇକି ତାକୁ ଧର୍ଷଣ ଫର୍ଷଣ କରୁଛନ୍ତି। ଇଏ ସେତିକିବେଳେ ଭିକାରୀ ବେଶରେ ଯାଇକି ପହଞ୍ଚୁଛନ୍ତି। କିଏ? ଲୋକନାଥ ଲେଙ୍କା ପହଞ୍ଚୁଛନ୍ତି। ପହଞ୍ଚି ସାରିଲା ପରେ ତାକୁ ଚାବୁକ ଫାବୁକ ମାରୁଛନ୍ତି, ଭିକ ଦେଉଛନ୍ତି, 500 1000 କ'ଣ ଯାଚୁଛନ୍ତି। ଇଏ କହୁଛନ୍ତି ମୁଁ ସେ ଭିକାରୀ ନୁହେଁ, ମୁଁ ଖାଇବି, ଲଜରେ ରହିବି, ମୋତେ ସେତିକି ପଇସା ଦିଅନ୍ତୁ। ନା ଶଳା ଭିକାରୀ, ତୁ ଖାଇବୁ ଲଜରେ ରହିବୁ କହିକି ତାକୁ ଚାବୁକ ମାରୁଛନ୍ତି। ଚାବୁକ ଭିତରେ ତାଙ୍କ ବେଶଟା ସେ ଖୋଲୁଛନ୍ତି। କିଏ? ଲୋକନାଥ ବାବୁ ବାହାର କରୁଛନ୍ତି। ଶାଗୁଣା ଉଡ଼ି ଯାଉଛି, ସେଇ ସାଉଣ୍ଡଟା ଆପଣ ଦିଅନ୍ତୁ, ସେ ବେଶଟା ଖୋଲୁ। ମୁଁ ଆଜ୍ଞା ଦେଖିଥିଲି, ଆଗରୁ ତ ସାମସାର ଫାମସାର ଇଏ କରୁଥିଲେ, କିନ୍ତୁ ନକୁଳି ସାର୍ ସେ କଲେ, ସେ ଡିରେକ୍ସନ କରୁଥାନ୍ତି, ମୋ ରୁମ ମୂଳ ଯେମିତି ଟାଙ୍କୁରି ଉଠୁଥାଏ। ମାନେ 3-4 ଥର ଚାଲିଗଲା, ସେ ହେଇପାରିଲା ନାହିଁ। ତାପରେ ମୋ ପାଟି ପଡ଼ିଥିଲା ଆପଣଙ୍କର ସମ୍ବଲ ଗ୍ୟାରେଜ, କୋଣାର୍କ ବାହାରିକି ଗଲା ତାଳଚେର। ସେତେବେଳକୁ ମୋ ଯାତ୍ରା ପାର୍ଟି ବୋଧେ 4 ବର୍ଷ ଖଣ୍ଡେ ହେଇଗଲାଣି, 3 4 ବର୍ଷ, 4-5 ବର୍ଷ ହେଇଗଲାଣି। ଗଲେ କୋଣାର୍କ। କୋଣାର୍କ ତ ସେତେବେଳେ ଚହଳ ସୃଷ୍ଟି କରିକି ବାହାରିଲା, ଯେତେବେଳେ ବି ପ୍ରଥମରୁ ବାହାର କଲା ରବିସାଣୀ ସେଇ ଟାଇପ୍ର ବାହାର କରିଥିଲେ କୋଣାର୍କ। ହଁ, କୋଣାର୍କର ଯଦି ସ୍ରଷ୍ଟା କହିବା ରବି ଆଜ୍ଞା।
ଆପଣଙ୍କ ଟିମ୍ରେ ସବୁ କୋଉ କୋଉ କଳାକାର ସବୁ କାମ କରିଥିଲେ?
ମୋ ଜଗା ବଳିଆରେ ଆଜ୍ଞା ପ୍ରଥମ ଗୋପାଳ ଗୋସ୍ୱାମୀ, ଦେବ ମଲ୍ଲିକ, ଯୋଗେନ୍ଦ୍ର ବାରିକ, ଯୋଗେନ୍ଦ୍ର ପଇଡ଼ା, ଭାସ୍କର ମହାନ୍ତି, ଏଇସବୁ ଅଭିନେତା ଆଜ୍ଞା ଥିଲେ।
ଜଗା ବଳିଆ ଅପେରାରେ? ଅଭିନେତ୍ରୀ ସବୁ କିଏ କିଏ କାମ କରିଥିଲେ? ଅଭିନେତ୍ରୀ?
ଅଭିନେତ୍ରୀ ସେତେବେଳେ ଆପଣଙ୍କର ପୁଅ ବି ବହୁତ ପାଠ କରୁଥିଲେ। ସ୍ତ୍ରୀ ଲୋକ ହିସାବରେ ମୋ ସ୍ତ୍ରୀ ବି ପାଠ କରୁଥିଲା। ଆଉ ସେଠି ଶାନ୍ତି, ଭାରତୀ ବୋଲିକି କେଣେ ଛାଡ଼ିଦେଲା ଏଇ ବର୍ଷ ବୋଧେ କି 2 ବର୍ଷ ହେଲା ଛାଡ଼ି ସାରିଲେଣି। ସେ ଏମିତି ସବୁ ଥିଲେ। ଆଉ ସେତେବେଳେ ବେଶୀ ତ
ଏବେ ବି ଯିଏ ଆମର ଅଛନ୍ତି ବିଶ୍ୱ ଦରବାରରେ, ସେ ଭାରତ ବି,
ସେ ଭାରତୀ ବି ଏ ପାର୍ଟିରେ ଥିଲେ। ପ୍ରଥମ ମୁଁ ଆଣିଥିଲି ତାଙ୍କୁ, ସେ ଭାରତୀ।
ଭାରତୀ ଯିଏ ବର୍ତ୍ତମାନ ବିଶ୍ୱ ଦରବାରର ହିରୋଇନ ଅଛନ୍ତି, ସେ ବି ସେତେବେଳେ ଅନୁଷ୍ଠାନରେ କାମ କରୁଛନ୍ତି ଜଗା ବଳିଆରେ।
ପ୍ରଥମ ଆଣିକି ତାଙ୍କୁ ଏଠି ମାନେ
ତାଙ୍କ ଘର ମଧ୍ୟ ଭଦ୍ରକ?
ନା, ଏଇ ତ ଆଜ୍ଞା ଆପଣ ଯୋଉ କେନାଲ ପାଖରେ ବାଟ 3 କିଲୋମିଟର ଖଣ୍ଡେ ହବ, 3-4 କିଲୋମିଟର ଆଜ୍ଞା।
ତାଙ୍କ ବାପାଙ୍କ ଘର।
ଆଜ୍ଞା।
କଣ କଣ ସବୁ ନାଟକ ପ୍ଲେ ହଉଥିଲା ଜଗା ବଳିଆ ଅପେରାରେ?
ସେତେବେଳେ ହଉଥିଲା ଗାଁ କଣ୍ଟାପରି ନା କୁସୁମ, ସୁଭଦ୍ରା କାନ୍ଦୁଛି ବଡ଼ ଦାଣ୍ଡରେ, ତାପରେ ଦେଖ ଶୁଣ ଚୁପ୍ ରୁହ। ଏ ନାଟକ ବି ମୋର ଏକଦମ ଭାରି ଭଲ ହେଇଥିଲା, ଦେଖ ଶୁଣ ଚୁପ୍ ରୁହ। ଯାହାଫଳରେ କି ମୋର ମନରେ ଅଛି ତ୍ରିନାଥ ଗଣନାଟ୍ୟ ସହିତ ଆମର ପଇଲା ତାଳଚେରରେ ସେତେବେଳେ ହରିବରାଳ କତୁରୁ ଆରମ୍ଭ କରି ସମସ୍ତେ ଥାଆନ୍ତି। ସନ୍ତୋଷ ଥିଲା ଅର୍ଗାନ ବାଲା ଆମ ଏରିଆର, ସେ ଧାମନଗର ଚୁଡ଼ାକୁଟିର ସନ୍ତୋଷ ବାବୁ ଅର୍ଗାନ ବାଲା। ଆଉ ମୋର ସେଦିନ କଥା ମନରେ ଅଛି, ମୁଁ ଯାଉଥାଏ ସେତେବେଳକୁ ତ ଆମ ପାର୍ଟି ସବୁ କ୍ଲାସ୍ ପାର୍ଟି ସବୁ, ଆଉ ଆମେ ଯାଇ ପହଞ୍ଚିଲା ବେଳକୁ ହେଇଗଲା ଏକଦମ ଆଜ୍ଞା ସଞ୍ଜ। ହୋଟେଲରେ ଖାଇକି ପହଞ୍ଚିଲା ବେଳକୁ ସଞ୍ଜ ହେଲା। ମୁଁ ସେଇଠୁ ଷ୍ଟାଫ୍କୁ ସବୁ କହିଲି, ମୁଁ କହିଲି କେହି କୁଆଡ଼େ ଯାଆନା, ଆଗେ କେମିତି ଆମର ଷ୍ଟେଜ୍ ସବୁ ପ୍ରସ୍ତୁତ ସରିବ, ତାପରେ ରୁମ୍କୁ ଯିବ। ସବୁ କାମ ସରିଲା, ସରିକି 9ଟା ବେଳେ ମୁଁ ଗାଧେଇ ଯାଉଛି, ଚନ୍ଦନ ଯାତ୍ରା ସେଇଟା ଗାଧେଇ ଯାଉଛି, ତା ଭିତରୁ କିଏ କହିଦେଲା, ଦେଖିଲ ଗୋଟେ ଛୋଟ ପାର୍ଟି ଆସିକି 1.5 ଘଣ୍ଟା 2 ଘଣ୍ଟା ଭିତରେ ତା ଷ୍ଟେଜ୍ ମଞ୍ଚ ପ୍ରସ୍ତୁତ କରିସାରିଲେଣି, ସବୁ କରିସାରିଲେଣି, ଆମର ଏପର୍ଯ୍ୟନ୍ତ ଡବଲ ପେଣ୍ଡାଲ କାମ ସରିନାହିଁ। ସିଏ ଚହଟିନ କହିଲେ ତାଙ୍କ ଭିତରେ ମୁଁ ଯାଉଛି, ସିଏ ବି ମୋତେ ଦେଖିନାହାନ୍ତି। ସେ କହିଲେ ତ୍ରିନାଥ ତ୍ରିନାଥ, ଜଗା ବଳିଆ ଜଗା ବଳିଆ। ମୁଁ ଗାଧେଇ ଯାଉଥିଲି, ମୁଁ ସେଇଠୁ ଚହଟିନ ଫେରିଲି।
ଫେରିକି ମୁଁ କହିଲି, ହଉ ତ୍ରିନାଥ ତ୍ରିନାଥ, ଜଗା ବଳିଆ ଜଗା ବଳିଆ, ତୁମେ ଟ୍ରକ୍ ବସ୍ ନେଇକି ଆଇଛ, ଆଉ ମୋର ତ ଟ୍ରକ୍ରେ ଆଇଛନ୍ତି ସବୁ ମୋ କଳାକାର, ରାତିକି ଦେଖା ଦେଖି ହବା, ଆଉ କାଚ କାଚ ମଣି ମଣି କର୍ମକ୍ଷେତ୍ରରେ ଦେଖା ଦେଖି ଜଣାଜଣି, ଆଉ କହିଦେଇକି ମୁଁ ଚାଲିଗଲି। ସେଇ କଥାଟା ଖାଇ ବଇଥିଲେ ତାଙ୍କ ଭିତରେ ଆଲୋଚନା ହେଲା, କିଏ କହିଲା ଆଉ ସେ କିଏ କହିକି ଗଲେ। ରାତିକି ଯାତ୍ରା ହଉଥାଏ, ଯାତ୍ରା ଚାଲୁଛି, ତାଙ୍କର ମୋର ମନରେ ଅଛି ସେଦିନ ସେ ନାଟକ କ'ଣ ପୁରୀରୁ ପଟ୍ଟାମୁଣ୍ଡେଇ, ଆମର ଦେଖ ଶୁଣ ଚୁପ୍ ରୁହ। ଏମିତି ଆପଣ ବୁଲିବେ ଦେଖିବେ ତ୍ରିନାଥ, ଏପଟକୁ ବୁଲିବେ ଦେଖିବେ ଜଗା ବଳିଆ, ଏଇ ହିସାବରେ ପୁରା ନାଗିଛି, ହଁ।
ପାଖାପାଖି ପେଣ୍ଡାଲ ଟେଣ୍ଟ କୁ ଟେଣ୍ଟ ଲାଗିଛି, ଗୋଟେ ପଡ଼ିଆରେ ପାଟି ପଡୁଥିଲା।
ହଁ, ରାତି ପାଇଲା, ଯାତ୍ରା ହେଲା, ବହୁ ଅନୁଭୂତି ବହୁତ ପ୍ରକାର। ସେଇ ତ୍ରିନାଥ ସହିତ ଯାତ୍ରା ହେଲା। ପୁଣି କହୁଛି ପଣା ପଡ଼ିଆ, ଆପଣଙ୍କ ପାରିକୁଦ।
ପାରିକୁଦ ପଣା ପଡ଼ିଆ,
ଆଉ ସେତେବେଳେ ବି ସେଇ ଅବସ୍ଥା, ଗୋପାଳ ଗୋସ୍ୱାମୀ ଫୋପାଳ ଗୋସ୍ୱାମୀ ଥାଆନ୍ତି, ତାଙ୍କର ବି ସେମିତି ଥାଆନ୍ତି ସବୁ। ମାନେ ଯେତେବେଳେ ଯାଇକି ଆମେ ପହଞ୍ଚିଲୁ, କହିଲେ ଆଉଛି ଟଲି ସବୁ ମାନେ ଟଲିରେ ବୁହାଇକି ଦୁଇଟା ଯାଇ ପାଟି ଗଲା, ବାଲିରେ ଟାଣିକି ନେଇକି ଜିନିଷପତ୍ରକୁ ଗଲେ, ଟ୍ରକ୍ ଆଉ ଗଲାନି।
ହଁ, ସେ ବାଲିରେ ଫସିଯାଏ।
ହଁ, ବାଲିରେ ନେଇଗଲେ। ତାପରେ ଆଇଲା ବେଳକୁ ଆମେ ବାଲୁଗାଁ ଦେଇକି ଆଇଲୁ ଡଙ୍ଗାରେ। ବହୁତ ଅନୁଷ୍ଠାନ ସହିତ ଯାତ୍ରା ହେଇଛି, ଭଲ କଳାକାର ଥିଲେ। ଆଉ ଭାଗ୍ୟ ତ ମୋତେ ସହିଲାନି, ପୁଣି 10 ମସିହାରେ,
2010 ମସିହାରେ,
10 ମସିହାରେ ସମ୍ବଲପୁରରେ ଗୋଟେ କେସ୍ରେ ମୁଁ ଫସିଗଲି। ମାନେ ଯାତ୍ରା ପାର୍ଟି ମୋର କିଛି ଅସୁବିଧା ନଥିଲା, ମୁଁ ଯାତ୍ରା ପାର୍ଟି କରିକି ଜମି 4-5 ଏକର କିଣିଛି, ମୋତେ ଯାତ୍ରା କେବେ ଲସ୍ କରେଇନି, କିନ୍ତୁ ମୋତେ ଫସିଗଲି ଗୋଟେ ଆଉ ଏଇ ଜୁଆ ଖେଳ ପାଇଁ। ଆଉ ଜୁଆ ଖେଳ ହେଉଥିଲା, ମୁଁ କିଛି ଜାଣିନି, ଆମର ଯାତ୍ରା ହେଉଛି, ତାଙ୍କର ଜୁଆ ଖେଳ ହେଉଛି, ଅଚାନକ ତାଙ୍କ ଭିତରେ କ'ଣ ପିଟା ମରା, ଘାଁ କିନି ଆସିକି ବରଗଡ଼ SP ଯାଇ ପହଞ୍ଚିଲେ। ଆମେ ଥାଉଁ ସେତେବେଳେ ମାଣ୍ଡୋସିଲି, ଆପଣ ଜାଣିଥିବେ ମାଣ୍ଡୋସିଲି ବୋଲିକି ଅଛି, ସୋଇଲା କତୁରୁ ଯିବାକୁ। ସେ ପହଞ୍ଚିଲେ, ପହଞ୍ଚିକି ପିଟା ମରା କଲେ, ମୁଁ ଦେଖୁଛି ଆଉ ଯାଇପାରୁନି, ଦେଖୁଛି ପିଟୁଛନ୍ତି, ଲାଇଟ୍ ଫାଇଟ୍ ପୁରା ଭାଙ୍ଗୁଛନ୍ତି, ଅର୍ଗାନ ପେଡ଼ ଏମିତି ଟେକିକି ନେଇକି ସେ ବସ୍ ଭିତରେ ଫୋର୍ସ ଗୁଡ଼ା ପୁରଉଛନ୍ତି, ନେଇଗଲେ। ନେଇଯାଇକି ଷ୍ଟେଜ୍ ଉପରୁ ମୋର ବିନ ପଣ୍ଡାକୁ ଜାଣିଥିବେ ଆପଣ, ଜଣେ କଳାକାର, ତାର ପୂର୍ବାର ଉପରେ ଥିଲେ ବିନ ପଣ୍ଡା, ପିନ ପଣ୍ଡାକୁ ଏମିତି 12 ଜଣ ମୋର ନେଇଗଲେ, ସମିଶିକି 51 ଜଣ ନେଇଗଲେ ଆରେଷ୍ଟ, ମାନେ ଗାଡ଼ିରେ ପୁରେଇକି। ସେଇ 51 ଜଣଙ୍କୁ ବାହାର କରିବାକୁ ମୋତେ ନାଗିଗଲା ମାସେ 6 ଦିନ, ହାଇକୋର୍ଟରୁ ବେଲ୍ କଲି। ଯାହାଫଳରେ ଆଉ ସମ୍ଭାଳି ପାରିଲୁନୁ, ସ୍ୱାମୀ ସ୍ତ୍ରୀ ବହୁତ ଦୌଡ଼ିଛୁ, ଖାଲି ମାନେ କୋଉଠିକି ନ ଯାଇଛୁ, ମୁଁ କମିଶନର କତିକି ଆରମ୍ଭ କରିକି ସବୁଆଡ଼େ, କଟକ ଭୁବନେଶ୍ୱରରେ ଆଉ କୋଉଠି ଆମେ ବାଦ ଦେଇନୁ। ମୋ ସ୍ତ୍ରୀ କହିଲା ନା, ଆମର ଯାହା ହେଲେ ବି ପାଟି ଚାଲିଲ ଭାଙ୍ଗିଯାଉ, ଆମେ କଳାକାରଙ୍କୁ ନେଇକି ଆମ ଯିବା, ଆମେ ନେଇକି ଯିବା, ସେ ଜିନିଷ ସେଇଠି ପଡ଼ିଥାଉ, ସବୁ ପଡ଼ିଥାଉ। ଦୈନିକ କଟକ ଆସିକି ଇଏ କରିକି ମାସେ 4 ଦିନ ପରେ ହାଇକୋର୍ଟରୁ ବେଲ୍ କଲି। ସେତେବେଳେ 1,60-70 ହଜାର ଖର୍ଚ୍ଚ ହେଇଗଲା, 1,60-70 ହଜାର ଖର୍ଚ୍ଚ ହେଇଗଲା।
ମୋ 2010 ମସିହା।
ଆଜ୍ଞା, ମୋ ଷ୍ଟାଫ୍ ବାହାରିଲେ ଏବଂ କମିଟି ବାଲା ବାହାରିଲେ, ଜୁଆ ଖେଳାଳି ବାହାରିଲେ, ସବୁ ଏକାଥରେ ଗୋଟିଏ କେସ୍ରେ ସବୁ ଚାଲିଗଲେ।
ମାନେ ଦୋଷ ନ କରିକି ଦୋଷୀ ହେଇଗଲେ ଆପଣ?
ହଁ ଆଜ୍ଞା, କଳାକାର ଭଲ ବା, ସେ ଭୀମ ବୋଲି ଅର୍ଗାନ ବାଲା, ନା କ'ଣ ଗାଙ୍ଗୁ ବୋଲି ଅର୍ଗାନ ବାଲା, ଭୀମ ତବଲା ବାଲା, ଷ୍ଟେଜ୍ ଉପରେ 4-5 ଜଣ ଆଉ ମ୍ୟୁଜିକ୍ ବାଲା, ଆଉ ଏମିତି 11 ଜଣ ନେଇଗଲେ ମୋର। ଆଉ ନେଇଗଲା ପରେ ମୁଁ ଆଉ
ଆପଣଙ୍କ ପାର୍ଟିର ଯୋଉ ନାମକରଣ ହେଇଥିଲା ଜଗା ବଳିଆ ଅପେରା, ମାନେ ଆପଣ ନିଜ ନାଁକୁ ନେଇକି କରିଥିଲେ ନା କ'ଣ କେମିତି?
ଆଜ୍ଞା,
କିଏ ସଜେସନ କିଏ କରିଥିଲେ?
ନା ଆଜ୍ଞା, ମୁଁ ନିଜେ କରିଥିଲି, ମୁଁ ଜଗନ୍ନାଥଙ୍କ ନାଁରେ କରିଥିଲି ଜଗା ବଳିଆ। ମୁଁ ବି ଭାଇ ବି ହେଉଛି କାଳିଆ, ମୁଁ ବି ବଳିଆ, ସେ ହିସାବରେ ମୁଁ କରିଥିଲି ଜଗନ୍ନାଥଙ୍କ ନାଁରେ ଜଗା ବଳିଆ। ଆଉ ମୋର ପ୍ରତିବର୍ଷ ସେତେବେଳେ ମୋ ଯାତ୍ରା ପାଇଁ ଥିଲାବେଳେ ଜଗନ୍ନାଥଙ୍କର ରଥରେ ହେଉଥିଲା।
ଏ ଯୋଉ ଜଗନ୍ନାଥ ମନ୍ଦିର ଆମେ ଆସିଲେ ଟିକେ ଦର୍ଶନ କରି, ସେଇ ଜଗନ୍ନାଥ ନାଁରେ ପ୍ରତିବର୍ଷ ରଥଯାତ୍ରାରେ
ଫୁଲ ଠାକୁରଙ୍କ ଉପରେ ଚଢ଼ାଯାଏ। ତାଙ୍କର ଯୋଉ ଆଜି ପର୍ଯ୍ୟନ୍ତ ବି ସେ ଲାଗିଛି ହରିପୁର ଯୋଉ ରଥର ତାର ଇଏ ତାକୁ ମୁଁ ଆଣିକି ଦିଏ।
ଚାନ୍ଦୁଆ,
ମୋର ଠାକୁର ଯେତିକି ଦିନ ଯାହା କରିଥିଲେ ମୁଁ କରୁଥିଲି ତାଙ୍କ ସେବା।
ବର୍ତ୍ତମାନ ଯାତ୍ରା ସହିତ ଆପଣ ଜଡ଼ିତ ଅଛନ୍ତି କି ନାହିଁ? ଏମିତିକି ଯାତ୍ରା ଅନ୍ୟ ମାଲିକମାନଙ୍କ ସହ ହଉ କିମ୍ବା ମ୍ୟାନେଜମେଣ୍ଟ ସହ କଥାବାର୍ତ୍ତା ହେବା, ଯାତ୍ରା ଦେଖିବା ପାଇଁ ଯିବା, ଯାତ୍ରା ବିଷୟରେ କିଛି ଚିନ୍ତା କରିବା?
ନା ଆଜ୍ଞା, ମୁଁ ଯାତ୍ରା ଦେଖିବାକୁ ମୁଁ ଚାକିରି କଲି ଆପଣଙ୍କର ପ୍ରଥମ 10ରେ ବନ୍ଦ ହେଲା, 12 ମସିହାରେ ମୁଁ ଆଗରୁ ବି ରାଜନୀତିରେ ଥିଲି, ତାପରେ 4 ମସିହାରେ ବି ମୁଁ ହେଇଥିଲି ସୋସାଇଟି ପ୍ରେସିଡେଣ୍ଟ। ଆଉ 12 ମସିହାରେ ମୋ ପୁଅକୁ ମୁଁ ଏଠି PS ମୋର ଜିତେଇଲା ପରେ 5 ବର୍ଷ ରହିଲା ପରେ ମୋତେ ଏମିତି ଘୃଣା ଲାଗିଲା, ମୁଁ ଯାହାଫଳରେ ଚିନୁ ବାବୁ ମରିଗଲେଣି, ଜୁହାର ତାଙ୍କୁ।
ଆଉ ତାଙ୍କ କତିକି ମୁଁ ଫୋନ୍ କରିଥିଲି। ମୁଁ କହିଲି ଏମିତି, କହିଲା ନା ବଳରାମ ବାବୁ, ତୁମେ ରହିପାରିବନି। ମୁଁ କହିଲି ହଁ, ମୁଁ ରହିବି। ଆଉ ମୁଁ ଯାଇ ତାଙ୍କରି ପାଖରେ ପ୍ରଥମ 17 ମସିହାରେ ତୁଳସୀରେ ରହିଲି ଚିନୁବାବୁ। ଆଉ ମୁଁ ଯାଇକି ରହିବା 22 ଦିନ ପରେ ଚିନୁବାବୁ ମଲେ। ଆଉ ଯାହା ହଉ, ସେଠି ସେ ବର୍ଷକ ଶେଷ କରିକି ମୁଁ ଆସିକି ପୁଅ ବାହାଘର କଲି, ଆଉ ଯାଇପାରିଲିନି। ଜୁନ ଚାଲିଗଲା, ପାର୍ଟି ବାହାରିବା ବେଳକୁ ମୋତେ ସ୍ୱର୍ଣ୍ଣମହଲରୁ ଫୋନ୍ ଆଇଲା, ମୁଁ ସେଇଠୁ ଗଲି, ସ୍ୱର୍ଣ୍ଣମହଲରେ ଯାଇକି ରହିଲି।
ଆପଣ ପ୍ରଥମେ ପ୍ରଯୋଜକ ହେଇଥିଲେ, ମାଲିକରୁ ଯେତେବେଳେ ମନ ବଳେଇଲେ ମ୍ୟାନେଜର ପାଇଁ, ଟିକେ ସଙ୍କୋଚ ଟିକେ ଲାଗିଲା ନା ମୁଁ ମାଲିକ ଥିଲି ପୁଣି ମ୍ୟାନେଜର ବି, ଏମିତି କିଛି ମନ ଦୁଃଖ ହେଇଥିଲା?
ନା ଆଜ୍ଞା, କିଛି ଦୁଃଖ ହେଇନି। କାହିଁକି, ମୁଁ ତ ପ୍ରଥମରୁ ଥିଲି ମ୍ୟାନେଜର, କଳାକାର। ଆଉ ମୁଁ ସେଗୁଡ଼ାକୁ ମୋତେ କିଛି ଦିନ ସେ ଜଗନ୍ନାଥ ମୋତେ ଦେଇଥିଲେ ମାଲିକାନା, ପୁଣି ଛଡ଼େଇ ଦେଲେ। ମୋର ଦୁଃଖ କରିବାର କିଛି ନାହିଁ। ମୁଁ ତ ଆଗରୁ ନା, ପ୍ରଶ୍ନ ଉଠୁନି ଆଜ୍ଞା, କେବେ ମୋର ଦୁଃଖ ହେଇନି।
ମନ ଦୁଃଖ ହେଲା?
ଆଉ ସବୁଠୁ ମୁଁ ଭଲରେ ଯେଉଁ 1.5 ବର୍ଷ 2 ବର୍ଷ ରହିଲି କଳିଙ୍ଗରେ, ମୋର ଭଲ ମଧୁବାବୁଙ୍କ ସହିତ, ମଧୁବାବୁ ମୋତେ ଭାରି ଭଲ ପାଆନ୍ତି, ବନ୍ଧୁ ବନ୍ଧୁ ବୋଲି କୁହନ୍ତି। ମୋର ଭଲ ସମ୍ପର୍କରେ ମୁଁ ସେଇଠି କେବଳ ଭଲରେ ରହିଲି।
ଆପଣ କଳାକାର ମଧ୍ୟ?
ଆଜ୍ଞା।
ମଧ୍ୟ କରିଛନ୍ତି?
ହଁ ଆଜ୍ଞା, ମୁଁ ଏମିତି ଗୋଟେ କଥା ସମୟ ଆସିବ କହୁଛି ଯେ ମୋର ଆଜ୍ଞା ଗୋଟେ ଅଲଗା ଅଭ୍ୟାସ ଅଛି। ରିହର୍ସାଲ ଭିତରେ ପୁରୁଣା ନାଟକ ହବ ବୋଲିକି ଆପଣଙ୍କର ଟିକିନା ବୋଲିକି, ଟିକିନା ପାଣିଗ୍ରାହୀ ନା କ'ଣ ତାଙ୍କ ନାଁ, ସିଏ ଆଜ୍ଞା ଛାଡ଼ିକି ଚାଲିଗଲେ। ଚାଲିଗଲା ପରେ ସିଏ ତାଙ୍କ ଫିଗର କି ମାନେ ହିରୋ କତୁରୁ ଫାଦର ପର୍ଯ୍ୟନ୍ତ ସବୁଥିରେ ଲାଗିବ।
ମିଶିଯାଏ।
ସିଏ ଗୋଟେ ହିରୋରୁ ବାପ କରୁଥିଲେ। ଆମର 2 ଜଣ ଯାଇ ଫାଦର ପହଞ୍ଚିଲେ, ଦୁର୍ଗା ଭୂଇଁଆ ଆଉ କ'ଣ ତାଙ୍କ ନାଁ ତ୍ରିଲୋଚନ ବାବୁ। ସିଏ କେହି ଆଉ ହିରୋରୁ ଫାଦର ଯିବେନି, ସବୁ ଫାଦର। ତେଣୁ କହିଲେ କିଏ କରିବ ସେ ପାର୍ଟ? ମୁଁ ଏମିତି ବସୁ ବସୁ ମୋତେ କହିଲି, ମୋତେ ଦଉନା, ମୁଁ କରିଦେବି। କହିଲେ କରିଦେବ? ମୁଁ କହିଲି ଆଜ୍ଞା କରିବି। ସେଇଠୁ ମୋର ମନରେ ଅଛି 2 ଖଣ୍ଡ ନାଟକ ମୋତେ ସଞ୍ଜ ଆସେ ନଇଁ ନଇଁ, ଆଉ ଆପଣଙ୍କର ଏଇଟା ହେଉଛି ମନ ବୁଝୁନି କି ଲୁହ ସରୁନି, କଳିଙ୍ଗ ଗଣନାଟ୍ୟର ଏ 2 ଖଣ୍ଡ ନାଟକରେ ପାର୍ଟ କହିଲେ କର, ମୁଁ କଲି।
କଳିଙ୍ଗ ଗଣନାଟ୍ୟ।
କଲା ଭିତରେ ସେଇଠୁ ସେ ଆଉ ଜଣେ ଆସି ପହଞ୍ଚିକି ସେ ତାର କଲା, ସେ ଯେଉଁ ଆପଣଙ୍କର ସଞ୍ଜ ଆସେ ନଇଁ ନଇଁ ନାଟକରେ ସେ କଲା। ମୁଁ କିନ୍ତୁ ଶେଷ ପର୍ଯ୍ୟନ୍ତ ଆପଣଙ୍କର ସେଇ ଯେଉଁ ହିରୋରୁ ବାପା ସେ ପାର୍ଟଟା କରିଛି ଏବଂ ସେ ନାଟକରେ ବି ସୁଟିଂ ହେଇଛି, ନାଟକ ବି ସୁଟିଂ ହେଇଛି।
ଏବଂ ସିଏ ଏବଂ ଭଲ ଭଲ ଅଭିନେତା ବି ଜଣେ, ଆଉ ଭଲ ଅଭିନେତା।
ଫିଗର ମଧ୍ୟ ଅଛି ନା ଜଣେ କଳାକାର ଫିଗର ମଧ୍ୟ
ଆଉ ଏବଂ ସବୁ ପରେ ଆମର ପୁରାତନ ଓଡ଼ିଶୀ ନୃତ୍ୟ, ଓଡ଼ିଶୀ ନୃତ୍ୟର ଏକ ନମ୍ବର ଜଣେ ନୃତ୍ୟ ବି ସେ।
ଓଡ଼ିଶୀ ନୃତ୍ୟ ବି ଆପଣଙ୍କୁ ଆସେ?
ମୁଁ ଡ୍ୟାନ୍ସ, ହଁ, ମୁଁ ଆଜ୍ଞା ଛୁଆଟି ଦିନୁ ନାଚୁଥିଲି। ମୋର ସେତେବେଳେ ଆପଣଙ୍କର ନୀଳମଣି ନାୟକ ଥିଲେ ସାରୁଅରେ, ସିଏ ହେଉଛନ୍ତି ତବଲିଷ୍ଟ ଏବଂ ଡ୍ୟାନ୍ସ ଶିଖାନ୍ତି, ଗନ୍ଧର୍ବ ବେହେରା, ସେ ସବୁ। ସେତେବେଳେ ମୁଁ ଆଗେ ପ୍ରଥମ ଯେତେବେଳେ ଯାଇଥିଲି ଡ୍ୟାନ୍ସ ଛୋଟ ଛୋଟ ପାର୍ଟ କରୁଥିଲି, ତାପରେ ପାର୍ଟ କଲି। ଆଉ
ଏଇ ପାଖାପାଖି ଅନ୍ୟ କୋଉ କୋଉ କଳାକାରଙ୍କର ଘର ଅଛି ଭଦ୍ରକ, ଆପଣଙ୍କ ମଞ୍ଜୁରୀ ପାଖାପାଖି?
ମଞ୍ଜୁରୀ ଏଇ ମଞ୍ଜୁରୀ ଆପଣ ଯୋଉଠି ଯାତ୍ରା କରୁଛନ୍ତି ସେଠି ନନ୍ଦ ବିଶ୍ୱାଳ ଅଛନ୍ତି, ଡ୍ୟାନ୍ସ କରନ୍ତି, ଡ୍ୟାନ୍ସ ମାଷ୍ଟର ବି ମୋ କତିରେ ଥିଲେ, ସାରୁଅରେ ହିରୋଇନ କରୁଥିଲେ ସିଏ, ଦୁର୍ଜନ ପଣ୍ଡାଙ୍କ ଘର ପାଖରେ ତାଙ୍କ ଘର।
ଭଦ୍ରକ କିମ୍ବା ଯାଜପୁର ଟାଉନ ପାଖାପାଖି?
ଆଉ ତାପରେ ଏଠି ବି ଜଣେ ଅଛି ରାଜକିଶୋର ପାତ୍ର, ସେଠି ଆପଣ ମନ୍ଦିର କତିକି ଯାଇଥିଲେ, ସେଠି ଅଛନ୍ତି ଜଣେ ଭଲ କଳାକାର ହାସ୍ୟ ଅଭିନେତା ରମେଶ ବେହେରା।
ହଁ, ତାଙ୍କର ସାକ୍ଷାତକାର ମଧ୍ୟ ଆମେ ନେଇଛୁ।
ଆଜ୍ଞା।
ତାଙ୍କର କଥା କହିଛନ୍ତି।
ଆଜ୍ଞା।
ଲିଜେଣ୍ଡ କଳାକାର ଜଣେ ଯାତ୍ରା।
ଆଜ୍ଞା ଆଜ୍ଞା ଆଜ୍ଞା।
ନାଟ୍ୟାଚାର୍ଯ୍ୟ ଶ୍ରୀ ରଘୁନାଥ ପଣ୍ଡାଙ୍କ
ପଣ୍ଡାଙ୍କ ଛାତ୍ର ଆଜ୍ଞା। ଡୁଏଟ କତୁରୁ ଆରମ୍ଭ
ଆପଣ ପାଖରେ ବସିଛନ୍ତି ଜଣେ ଯାତ୍ରା ଜଗତର ବର୍ତ୍ତମାନର ଜଣେ ଖଳନାୟକ।
ଆଜ୍ଞା।
ଅଭିନୟ ଭାଇ।
ହଁ, ଅଭିନୟ ଯାହା ହଉ ଏଇ ଅନୁଷ୍ଠାନରୁ ଯାଇ ସେ ବର୍ତ୍ତମାନ ଭଲରେ ରହିଛି, ତ 12-14 ଲକ୍ଷ ଟଙ୍କା ଦରମା ପାଉଛି।
ପ୍ରଥମ ଅନୁଷ୍ଠାନ ଜଗା ବଳିଆ।
ହଁ, ଭାଇ କହୁଥିଲେ ତାଙ୍କର ସାକ୍ଷାତକାରରେ କହିଥିଲେ ସେ ତମର ଫାଉଣ୍ଡେସନ ସୁରୁଆତ ହେଇଥିଲା ଏଇ ପାର୍ଟି ଏଇ ଜାଗା ଆରମ୍ଭ।
ଆରମ୍ଭ
ସେଥିପାଇଁ ବହୁତ ବି ଘର ସହିତ ଷ୍ଟ୍ରଗଲ କରିବାକୁ ପଡିଛି, ବହୁତ ସମସ୍ୟା ହେଇଛି। ହଁ, ତା ପାଇଁ ବହୁତ ସମସ୍ୟା ହେଇଛି, ଘର ବାବଦରେ ହେଇଛି।
କାଲି ଯେମିତି କହୁଥିଲି, ଏକ ପ୍ରକାର କଳା ଜଗତକୁ ଯଦି ପାଦ ଦେଇଥାଏ ପ୍ରଥମ ଥର ପାଇଁ ଜଗା ବଳିଆ ଅପେରାରୁ।
ହଁ।
ପ୍ରଶ୍ନ ମୋର ଆଜି ଉତ୍ତର ଦିଅ ଗୋ, କାହିଁକି ପାଇଲ ଭଲ, ମରୁ ଆଲିଚରେ ଫୁଟାଇଲ କିଆଁ ପ୍ରଥମ ମମତା ଫୁଲ। ନାହିଁ ଯାର ମାନ ନାହିଁ ସମ୍ମାନ ଉପହାସ ଦୁନିଆର, ଜାଣିନଥିଲୁ କି ବିଶ୍ୱ ଦରବାରେ ନିଃସ୍ୱ ମୁହିଁ କଳାକାର। ନିଜେ କାନ୍ଦି ମୁଇଁ ଅପର ମୁଖରେ ଫୁଟାଇଛି ମଧୁହାସ, ପ୍ରତିଦାନେ ଖାଲି ପାଇଛି ଲାଞ୍ଛନା ହତାଶର ଦୀର୍ଘଶ୍ୱାସ। ହାୟ କି କଲ ଦୂରେ ଚାଲିଗଲ ଅସହାୟ ଧୋକା ଦେଇ, ଜୀବନ ନାଟକେ ଗୋଟିଏ ଅଙ୍କର ଯବନିକା ଆସିନାହିଁ।
ମହାମନସୀଙ୍କ ରଚନା ଯେ ସତ୍ୟ, ନାରୀ ମାୟା ବଢ଼ି ପାଣି, ରେ ମୂର୍ଖ ମାନବ କି ବୁଝିବୁ ତୁଇ, ଦେବେ ନ ପାରନ୍ତି ଜାଣି। ପଦ୍ମ ପତ୍ର ସମ ସଦୃଶ ତାଙ୍କର ମତି ଅଟେ ଟଳମଳ, ଆଜି ଯେ ତୋହର କାଲି ସେ ଅପର ପୁରୁଷେ କରନ୍ତି କୋଳ। ଚିର ସ୍ନେହମୟୀ ନାରୀ ଅନ୍ତରରୁ ମମତା ଯାଇଛି ହଜି, ପାଷାଣୀ ବେଶରେ ପୁରୁଷ ଅନ୍ତରୁ ରକତ ଶୋଷୁଛି ଆଜି।
ଅତୀତର ସେ ଅନେକ ଘଟଣା, ଅନେକ ଦୁର୍ଘଟଣା ସ୍ମୃତି ସେ ସାଉଁଟିଛନ୍ତି, ମନର କଥା କହିଲେ। ୟା ଭିତରେ ଟିକେ ଟ୍ରାଜେଡି ଏମିତିକି ଇମୋସନ୍ ମଧ୍ୟ ଲାଗିଲା, ଶୁଣିକି ଦୁଃଖ ଲାଗିଲା। ଯାହା ବି ହଉ, ଭଗବାନ ସହାୟ ହୁଅନ୍ତୁ। ବାବୁଙ୍କ ଧର୍ମପତ୍ନୀ, ତାଙ୍କୁ ସାକ୍ଷାତ କରିବା। ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ଭଲରେ ଅଛି।
ଟିକେ ପରିଚୟ ଦିଅନ୍ତୁ, ଆପଣଙ୍କ ନାଁ?
ମିନତୀ ସାମଲ।
ଆପଣ ମଧ୍ୟ ଜଣେ ଅଭିନେତ୍ରୀ ଥିଲେ।
ଆଜ୍ଞା।
ଅଭିନୟ ମଧ୍ୟ କରିଛନ୍ତି।
ଆଜ୍ଞା।
କୋଉ କୋଉ ନାଟକରେ ଅଭିନୟ କରିଛନ୍ତି?
ମୁଁ ସବୁ ନାଟକର କରିଛି, ଏଇ ପାର୍ଟିର ଯେତେ ନାଟକ ହେଇଛି ସବୁ ନାଟକର।
ସବୁଥିରେ ଅଭିନୟ କରିଛନ୍ତି। ଆଚ୍ଛା, ହିରୋ କିଏ ହଉଥିଲେ ଆପଣଙ୍କର ହିରୋ?
ଏ ଅଭିନବ ପାଢ଼ୀ ହିରୋ ହେଇଛନ୍ତି ମୋ ସାଙ୍ଗରେ।
ଆଚ୍ଛା।
ଆହୁରି ଥିଲେ ହେଉଛି ହେମନ୍ତ ପାଣିଗ୍ରାହୀ। ଆଉ ଗଦା ନଣ୍ଡା ଗଦା, ତାଙ୍କର ସବୁ ବହୁତ ପିଲା ମୋ ସାଙ୍ଗରେ ହିରୋ ହେଇଛନ୍ତି।
ଖାଲି ହିରୋଇନ ରୋଲ୍ କରିଛନ୍ତି ନା ହିରୋଇନ ପରେ ଆପଣ ମଦର ମଧ୍ୟ ହେଇଥିଲେ?
ଆଜ୍ଞା।
ମଦର ଆର୍ଟିଷ୍ଟ ମଧ୍ୟ ହେଇଛନ୍ତି।
ଆଜ୍ଞା।
ଆପଣଙ୍କ ଲାଷ୍ଟ ନାଟକ କ'ଣ ଥିଲା, କୋଉ ପାର୍ଟିର ଥିଲା?
ଏଇ ଜଗା।
ନିଜ ପାର୍ଟିରେ ହିଁ ଅଭିନୟ କରିଥିଲେ? ନିଜ ପାର୍ଟିକୁ ବାଦ ଦେବା ପରେ ଅନ୍ୟ ଅନ୍ୟ ସ୍ଥାନକୁ ଯାଇନାହାନ୍ତି ଅଭିନୟ କରିବା ପାଇଁ? କାହିଁକି ଏମିତି ଇଚ୍ଛା ହେଲାନି, ମାନେ ଯିବାକୁ କାହିଁକି ଇଚ୍ଛା ପ୍ରକାଶ କଲେନି?
ନା, ମୁଁ ତ ଏଠି ରହିଗଲି, ଆଉ ଯିବି କାହିଁକି? ପାର୍ଟି ଚାଲୁଥିଲା ଭିତରେ ବି ମୁଁ ଘରେ ରହିଗଲି, ଆଉ ଗଲିନି।
ଆପଣ ବାପ ଘର କୋଉଠି?
ମୋ ବାପ ଘର ଭଦ୍ରକ।
ଭଦ୍ରକ, ଭଦ୍ରକ ଜିଲ୍ଲା। ଭଦ୍ରକ କୋଉ ଜାଗା?
ଅନ୍ନପାଳ, ଆର ଲାଇନ୍।
ଅନ୍ନପାଳ, ହଁ, ଅନ୍ନପାଳରେ ଯାତ୍ରା ପାର୍ଟି ମଧ୍ୟ ପଡ଼େ, ଯାତ୍ରା କମିଟି। ଆମେ ଯାଇଥିଲୁ କୋଣାର୍କ, ଗତ ବର୍ଷ ଯାଇଥିଲୁ।
ଗତ ବର୍ଷ ମୁଁ 13 ଯାଇଥିଲି।
ହଁ, 2 ବର୍ଷ ତଳେ। ଏବେ ଆପଣ ଆଉ ଅଭିନୟ କରୁନାହାନ୍ତି, ଆଉ ମନ ଦୁଃଖ ହଉନି? ଅଭିନୟ ପାଇଁ ଝୁରୁନାହାନ୍ତି ଅଭିନୟକୁ ରାତି ହେଲେ?
ନା, ମୁଁ ତ ଏବେ ଠାକୁରଙ୍କ ଆଶ୍ରିତ ହେଇଯାଇଛି।
ଆଚ୍ଛା।
ଆଉ ମୋର ତ ଠାକୁର ଜଗନ୍ନାଥ, ମୁଁ ତାଙ୍କ ଶରଣାଗତ ହେଇଛି। ମୁଁ ତାଙ୍କୁ ସବୁବେଳେ ତାଙ୍କରି ଚିନ୍ତାରେ ରହିଛି, ମୁଁ ଆଉ କାହିଁକି ଅଭିନୟକୁ ଚିନ୍ତା କରିବି?
ବର୍ତ୍ତମାନ ଶ୍ରଦ୍ଧାଳୁ ହେଇକି ପୁରା ଭଗବାନଙ୍କର ଚରଣାମୃତ, ହଁ, ଜଗନ୍ନାଥଙ୍କ।
ନା।
ଆଉ କୋଉ ଦୀକ୍ଷା?
ବୈଷ୍ଣବ ଗୌଡ଼ିଆ ଦୀକ୍ଷା।
ହଁ, କିଛି ଡାଇଲଗ ମନେ ଅଛି?
ବିଚାର ଚାଲିଛି ମା ନାଁର ଦୀପ ଦେଖନ୍ତୁ।
ହଁ, ଠିକ ଅଛି, ଯାହା ମନେ ପଦିଏ ସଂଳାପ ହେଲେ ବି ଚଳିବ।
ଭାଉଜ ଯେତେବେଳେ ପଇସା ପାଇଁ କହିଥିବେ, ମୁଁ ସେଇଠୁ ପଇସା ନେଇକି ଯାଇଥିଲି। ଏଇ ଟଙ୍କା ନିଅ ଭାଉଜ, ଦେ ଭାଉଜ, ମୁଁ ଗଲାବେଳେ ମୋ ମୁନୁକୁ ଟିକେ ଦୂରରୁ ମୁଁ ଟିକେ ଆଖି ପୁରେଇ ଦେଖି ଯାଆନ୍ତି। ଭାଉଜ, ମୁନୁକୁ ଦେଖିବୁ? ହେଇ ଦେଖ, ହେଇ ଦେଖ ମୁନୁ। ହଉ ଭାଉଜ, ମୁଁ ଯାଉଛି। ମୁନୁ ପାଖକୁ ଯିବୁନି, ଯଦି ମୁନୁ ପାଖକୁ ଯାଉ ତାହେଲେ ସେ ତୋ ପରିଚୟ ପାଇଯିବ, ତୋ ମୁନୁର ଅବସ୍ଥା କ'ଣ ହେବ ଚିନ୍ତା କରିପାରୁଛୁ ଅଞ୍ଜଳି? ନା ଭାଉଜ, ମୋ ମୁନୁକୁ ସେ ପରିଚୟ ଦେବନି। ମୋ ମୁନୁ ଯେଉଁଠି ଅଛି ଭଲରେ ଥାଉ, ଶାନ୍ତିରେ ଥାଉ। ମୁଁ ମୋ ବାଟରେ ଚାଲି ଯାଉଛି ଭାଉଜ, ମୋ ବାଟରେ ଚାଲି ଯାଉଛି।
ତମ ସମସାମୟିକ କିଏ ସବୁ ଅଭିନେତ୍ରୀ ଥିଲେ, ଯେମିତିକି ପୁରୁଣା ହିରୋଇନ ମାନେ ସେଇ ସମୟରେ?
ପୁରୁଣା ହିରୋଇନ ଥିଲେ ବହୁତ, ଦେବକୀ, ସୁମି ବୋଲି ଗୋଟେ ଝିଅଟେ ଥିଲା, ପୁରା ଶାନ୍ତି ତ ସେ ଭୋକାଲ। ହଁ, ଶାନ୍ତି, ହଁ, ଅଡ଼ା ଶାନ୍ତି ଜଣେ ଥିଲେ। ଏ ଯୋଉ ସପନା ଥିଲା, ପ୍ରତିମା।
ହଁ, ପ୍ରତିମା।
ପ୍ରତିମା, ହଁ, ପ୍ରତିମା।
ସେ କୋଣାର୍କରେ ମଧ୍ୟ ଥିଲେ ପ୍ରତିମା ଆପା ମଧ୍ୟ।
ହଁ,
ଇଷ୍ଟର୍ନ ରେଡ୍ରେ
ଏଠୁ ସେ ଏଇଠି ଥିଲେ।
ଏଇଠୁ ପାଠ କରିବା ଆରମ୍ଭ।
ଏଇଠି ସେ ଫାଷ୍ଟ ମୁଁ ଯେତେବେଳେ ଥିଲି ଖଣ୍ଡେ ପାଟର ଡେଭିଲି କରିଥିଲେ, ତାଙ୍କୁ ଦିଆ ହେଇଥିଲା। ଆଉ ତାପରେ ସେ ପାଠ କରିକି ତାପରେ ତାଙ୍କର ସବୁ।
ଆଉ ଆମର ଡଲି ଅପା, ମନ୍ଦାକିନୀ ଅପା, ଏମାନଙ୍କ ସହିତ କେମିତି କ'ଣ ବଣ୍ଡିଙ୍ଗ, କଥାବାର୍ତ୍ତା ହୁଅନ୍ତି ବେଳେ ବେଳେ, ଚିହ୍ନା ପରିଚିତ ଅଛନ୍ତି କି ନାହିଁ?
ନା, ମୁଁ ଏତେ ତାଙ୍କ ସହିତ ଚିହ୍ନା ପରିଚୟ ତ ନୁହେଁ, କିନ୍ତୁ ଦୈତାନା ଥରେ ଆସିଥିଲେ ଆମ ପାର୍ଟିକି।
ହଁ ହଁ
ମୋତେ ଦେଖିକି କହିଲେ, ତମେ ହଉଛ ଦେଖା ହଉଛ ଏଇ ଯୋଉ ରଞ୍ଜି ଅପା ଭଳିଆ। ରଞ୍ଜି ଅପା, ରଞ୍ଜି ଅପା ହେଲେ ଆଉ ଆମ ବସାରେ ରହିଲେ, ମୁଁ ଖାଇ ପିଇକି ଗଲେ।
ଆଚ୍ଛା।
ସବୁବେଳେ କୁହନ୍ତି ରଞ୍ଜି ଅପା, ରଞ୍ଜି ଅପା। ସେତେବେଳେ ବହୁତ ଚେହେରା ଥିଲା ମୋର, ବହୁତ ମୋଟା ଥିଲି। ସେ କହିଲେ ଠିକ ରଞ୍ଜି ଅପାର କ'ଣ ଦେଖାଯାଉଛନ୍ତି। ନହେଲେ ମୁଁ ଆଉ ମୁଁ କାହା ସହିତ ଏତେ।
ହଁ, ଏବେ ଯାତ୍ରା ଯଦି ପାଖାପାଖି କୌଣସି ଯାତ୍ରା ପାର୍ଟି ପଡ଼େ ନିଜ ଘର ପାଖାପାଖି, ଯାତ୍ରା ଦେଖିବା ପାଇଁ ଯାଆନ୍ତି ନା ସମୟ ହୁଏନି ନା ଭଲ ପାଇବା କମିଗଲାଣି ଯାତ୍ରା ପ୍ରତି?
କମିଗଲାଣି ଭଲ ପାଇବା।
ଯେତେ ଥର ଯାଇଛି ସେ ମୋରି ମାଧ୍ୟମରେ।
ଆଚ୍ଛା, ଏ ପାଖାପାଖି।
କୋଣାର୍କ ଥିଲାବେଳେ।
ହଁ।
ହଁ, କୋଣାର୍କ କଳିଙ୍ଗ।
ଘର ଲୋକ ଯାଆନ୍ତି।
ଅଭିନୟ ଭାଇ ଯେହେତୁ ନିଜ ଗାଁର ଜଣେ ପ୍ରତିଭା, ତେଣୁ ତାଙ୍କ ଅଭିନୟ ଦେଖିବା ପାଇଁ ଯାଆନ୍ତି। ପାଖାପାଖି ଯାତ୍ରା ପାର୍ଟି ପଡ଼ିଲେ। ଆପଣଙ୍କ ଫ୍ୟାମିଲି ସବୁ ମେମ୍ବର କିଏ କିଏ ଅଛନ୍ତି, ପୁଅ ଝିଅ?
ପୁଅ ଝିଅ ନାହାନ୍ତି, ପୁଅ ଗୋଟିଏ।
ଗୋଟିଏ ପୁଅ।
ଆଉ ମିଥୁନ ସାମଲ।
କ'ଣ ତାଙ୍କ ନାଁ? ବାଇ ପ୍ରଫେସନ ସେ କ'ଣ କରନ୍ତି?
ସିଏ ବର୍ତ୍ତମାନ ଆପଣଙ୍କର ହିରୋ ମାନେ ବୁଲେଟ୍ ସୋରୁମରେ ମ୍ୟାନେଜମେଣ୍ଟ କରୁଛି, ମ୍ୟାନେଜର।
ରୟାଲ ଏନଫିଲ୍ଡ କୋଉଠି?
ବାସୁଦେବପୁର।
ହଁ, ଭଦ୍ରକ ଜିଲ୍ଲା ବାସୁଦେବପୁର। ଘରକୁ ଯିବା ଆସିବା କରୁଛନ୍ତି ବୋଧେ। ସେ ମ୍ୟାରେଡ୍ ନା ଅନମ୍ୟାରେଡ୍?
ବାହା ହେଇଛନ୍ତି, ମୋ ନାତୁଣୀ ଦୁଇଟା।
ଆଚ୍ଛା।
ଆଜ୍ଞା, ସେଠି ରହୁଛନ୍ତି ଫ୍ୟାମିଲି ସହ।
ହଁ।
ବୋଲିକି ଆଜି ବାହାରିଥିଲି, କାଲି ବି କହୁଥିଲି ଯେମିତି ବସନ୍ତ ଭାଇ ଦୈତାନା ଫୈତାନା ଦେଖା ହେବେ, ବୁଲିବାଲିକି ଆସିବି। ଆପଣ ଆସିବେ ବୋଲିକି ମୁଁ ଆଉ ବି ଯାଇପାରିଲିନି। ତଥାପି ମୁଁ ଭାବୁଛି ଆଜି ରାତିରେ ଯାଇ ଟିକେ ଦୈତାନା ଫୈତାନା ଦେଖା କରିବି। କାଳେ କେତେବେଳେ କ'ଣ କହିହେବନି ମଣିଷ ଜୀବନ। ଆଉ ସିଏ ବି ମୋତେ କୁହେ, ଏ ଭଗବାନ ଆସିଗଲେ ମୋର, ଦୈତାନା କୁହନ୍ତି। କାଳେ କେତେବେଳେ କ'ଣ ଆସି 65 ବର୍ଷ ହେଲା, କେତେବେଳେ କ'ଣ ହେବ, ଯିବା ଟିକେ ଦେଖିଦେଇକି ଆସିବା। ଆଉ କାଳେ ହୁଏତ ଦେଖା
ଆପଣ ସୁସ୍ଥ ଜୀବନ ଯାପନ କରନ୍ତୁ, ଭଗବାନ ସହାୟ ହୁଅନ୍ତୁ, ବାସ୍ ହସ ଖୁସିରେ ରୁହନ୍ତୁ। ଆମେ ଠାକୁରଙ୍କୁ ଏତିକି ପ୍ରାର୍ଥନା କରିବୁ। ଯାହା ଅତୀତରେ ଆପଣ କିଛି ତ ପରିବାରକୁ ଆପଣ ପ୍ରତିପୋଷଣ କରିବାର ସୁଯୋଗ ଆଉ ଅଣ୍ଟା ଭିଡ଼ିଥିଲେ, ହୁଏତ ସଫଳ କେତେ ହେଇଛନ୍ତି, ବିଫଳ କେତେ ହେଇଛନ୍ତି, ତ ଭଗବାନଙ୍କ ଆଶୀର୍ବାଦ, ଯାହା ବି ହଉ ଆପଣ ଚେଷ୍ଟା କରିଥିଲେ, ସେଥିପାଇଁ ମୋ ତରଫରୁ ଧନ୍ୟବାଦ।
18 ବର୍ଷ ଆଜ୍ଞା।
ସଫଳ ଭିତରେ ମାନେ ବହୁତ କଳାକାର ଯିଏ ମୋ ଥିବା ଅବସ୍ଥାରେ ଜଗାବଳିଆରେ ଯେତେବେଳେ ମୁଁ ଚାକିରି କରିଥିଲି, ସେ ଟାଇମ୍ରେ ଯେଉଁ ବି କଳାକାର ବର୍ତ୍ତମାନ ଥିଲେ, ଆମର ଜଣେ ବନ୍ଧୁ ଯିଏ ଆମ ସାଙ୍ଗରେ ଆସିଛନ୍ତି ଶ୍ରୀଧର ବାବୁ, ସିଏ ବି ଅନୁଷ୍ଠାନରେ ଆସି କିଛି ଦିନ ରହିଥିଲେ। ହଁ।
ଶ୍ରୀଧର ଭାଇ, ତମେ ମଧ୍ୟ ଅନୁଷ୍ଠାନରେ କାମ କରିଥିଲ? ଆରେ ବା, ତମେ ଏତେ ପୁରୁଣା କଳାକାର, ମତେ ଲୁଚେଇଥିଲ ଯାଏ।
ଆଉ ମୋ ଜାଣିବାରେ ଜଗାବଳିଆ ଅପେରାରେ ଏବେ ବି ଯେଉଁମାନେ କାମ କରୁଛନ୍ତି ଏଇ କ୍ଲାସ୍ ପାର୍ଟିରେ, ବହୁତ ଏଇ ଜଗାବଳିଆରେ ହିଁ କର୍ମ କରିକି ସେମାନେ ବର୍ତ୍ତମାନ ବହୁତ ଏ କ୍ଲାସ୍ ପାର୍ଟିରେ ଅଭିନୟ ବି କରୁଛନ୍ତି ନିଶ୍ଚିତ।
ନାଇଁ, ସମସ୍ତେ ମନେ ରଖିଥିବେ ନିଶ୍ଚିତ ଭାବେ। ଯଦି ଛାତ ଉପରକୁ ଗଲା ପରେ ସିଡ଼ିର ମହତ୍ଵ ଯିଏ ଭୁଲିଯାଏ, ସେ ହେଉଛି ସ୍ୱାର୍ଥପର। ତେଣୁ ନିହାତି ଭାବେ ମନେ କାହା ଆଗରେ ସେୟାର ନ କଲେ ମଧ୍ୟ ନିଜେ ନିଜ ମନ ପାଖରେ ତ ନିଜେ ସେୟାର କରିଥିବେ ନା? ହଁ,
ନିହାତି ନିହାତି ନିଜକୁ ନିଜେ ପଚାରୁଥିବେ। ଆମେ ଗୋଟେ ପ୍ରଥମେ ଆମେ ଆସିଥିଲୁ ଯାତ୍ରାକୁ, ଜଗାବଳିଆ ଅପେରାରୁ ଆମେ ଆସିକି ଏତିକି ବାଟରେ ପହଞ୍ଚିଛୁ। ତାଙ୍କ ମନ ଭିତରେ ସେ ପରିପ୍ରକାଶ ନ କରିପାରିଲେ ବି ତାଙ୍କ ମନ ଭିତରେ ବି ସେଟା କହୁଥିବ, ଅନ୍ତର ଭିତରେ କହୁଥିବ ନିହାତି।
ଏଇଠି କୋଣାର୍କରୁ ମୁଁ ଆଣିଥିଲି ଛୁଟି ଭିତରେ ଖଣ୍ଡେ ନାଟକରେ ଡ୍ୟାନ୍ସ କରିବ ବୋଲି। କୌଣସି ପିଲାଟି ତାଙ୍କର ଥିଲେ ଡ୍ୟାନ୍ସ ଦାୟିତ୍ୱରେ ଥିଲା କୋଣାର୍କରେ, ମୋତେ ଯୋଗାଯୋଗ କଲେ, କରେଇଦେଲେ କି ମିରି ବାବୁ ନା କ'ଣ କହିଲେ, ଏମିତି ତାକୁ ନେଇ ଆସ, ଭଲ ଡ୍ୟାନ୍ସ କରିବ। ଏଇ ଜାଗା ଉପରେ ଟେଣ୍ଟ ମରା ହେଇଥାଏ, ଏଇଠି ଡ୍ୟାନ୍ସ କ୍ଲାସ୍ ହେଉଥାଏ।
ସେତେବେଳେ ବି ଆମେ ଥିଲାବେଳେ ବି ନାଟକ ଯେତେବେଳେ କରୁଥିଲୁ ଜଗାବଳିଆରେ, ଆମର ଏବେ ବି ଆମର ଆଗଧାଡ଼ିର ସଙ୍ଗୀତ ନିର୍ଦ୍ଦେଶକ ଯେଉଁମାନେ ଅଛନ୍ତି, ମିହିର ମହାନ୍ତି ହେଲେ, ବିକାଶ ଶୁକ୍ଳା ହେଲେ, ସେମାନେ ବି ଆସିକି ନାଟକରେ ସେତେବେଳେ
ସଙ୍ଗୀତ ନିର୍ଦ୍ଦେଶନା ଦେଇକି ଯାଇଥିଲେ।
ଦେଇକି ଯାଇଛନ୍ତି। ଆଉ ଆମର ଜଣେ ଡିରେକ୍ଟର ବି ଆସିଥିଲେ ସେତେବେଳେ, ସୁବୋଧ ମିଶ୍ର, ବାଦଲ ସିକଦାର, ବିଜୟ ଦାସ, ଏମିତି ଭଲ ଭଲ ଏ କ୍ଲାସର ଡିରେକ୍ଟର ବି ଆସିକି ଖଣ୍ଡେ ଦି ଖଣ୍ଡ ନାଟକରେ ଡିରେକ୍ସନ ଦେଇକି ଯାଇଛନ୍ତି ସେମାନେ। ଥିଲା ଅନୁଷ୍ଠାନ ଭଲ ଥିଲା, ତେଣୁ ସମୟ
ସମୟ ସାଥ ଦେଇନି। ବହୁତ ବଡ଼ ଇନସିଡେଣ୍ଟ ସେ ଲାଇଫରେ ସାମ୍ନା କରିଛନ୍ତି।
ନିହାତି। ଅବଶ୍ୟ ସେତେବେଳେ ମୁଁ ନଥିଲି, ସେତେବେଳେ ମୁଁ କୋଣାର୍କରେ ଥିଲି ଯେତେବେଳେ ପାର୍ଟି ବନ୍ଦ ହେଲା।
ସେଥିପାଇଁ ତ ଆମେ ଦୁଃଖିତ, କିନ୍ତୁ ଯାହା ହଉ ଧୈର୍ଯ୍ୟ, ନିହାତି ଧୈର୍ଯ୍ୟର ସହିତ ଆମର ସବୁ ପରିସ୍ଥିତିକୁ ସାମ୍ନା କରିବାର ଅଛି, ମୁକାବିଲା କରିବାର ଅଛି। ବହୁତ ବହୁତ ଧନ୍ୟବାଦ ସମୟ ଦେଲେ, ଯାତ୍ରା ପ୍ରେମୀଙ୍କ ନିକଟରେ ମନର କଥା କହିଲେ। ଆଉ ତ ଫ୍ରେଣ୍ଡସ୍, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣ ଭିଡ଼ିଓ ଦେଖିଲେ, ସେଥିପାଇଁ ଆପଣଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଗକୁ ଏମିତି ଯାତ୍ରା ସମ୍ବନ୍ଧୀୟ, ଯାତ୍ରା ରିଲେଟେଡ୍ ନୂଆ ନୂଆ କଣ୍ଟେଣ୍ଟ ଦେଖିବା ପାଇଁ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ନିଶ୍ଚିତ ଭାବରେ ଚେଷ୍ଟା କରିବି ଆପଣଙ୍କ ଚାହିଦା ମୁତାବକ, ଆପଣଙ୍କ ରୁଚିକୁ ନେଇ ନୂଆ ନୂଆ ଭିଡ଼ିଓ ପ୍ରେଜେଣ୍ଟ କରିବା ପାଇଁ। ଦେଖା ହେବ ଆଗାମୀ ଭିଡ଼ିଓରେ ଏମିତି କିଛି ନୂଆ ଯାତ୍ରା ତଥ୍ୟ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି ମୁଁ କୃଷ୍ଣା କୁମାର। ବାବାଏ, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।